ବିହନଟା ମାନେ ଏତେ ଟେଷ୍ଟ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ଓ ପୁରା ମାନେ ଦେଖନ୍ତୁ କେମିତି ଦେଖାଯାଉଛି ଆଉ ବଢ଼ିଆ ଲାଗୁଛି ଖାଇବା ପାଇଁ। ଓହୋ, ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ।
ହାଇ।
ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଧରିକି ଆସିଛୁ, ମାନେ ମାଛ ଖାଇବୁ ଇଲିସି, ଚାକିରି କରିବୁ ପୋଲିସ।
ଇଲିସି, ଚାକିରି ପୋଲିସ।
ଆଜି ସେଇ ମାଛ ଫାଷ୍ଟ ଟାଇମ୍ ମୋ ଭିଡ଼ିଓରେ ପଡ଼ିବ।
ପୁଲିସ ଚାକିରି ତ କରିପାରିଲ, କିନ୍ତୁ ଇଲିସି ମାଛଟା ଖାଇବା।
ନା, ଇଲିସି ମାଛଟା ଖାଇବା। ଆଉ ଫାଷ୍ଟ ଟାଇମ୍ ମୋ ଭିଡ଼ିଓରେ ପଡ଼ିବ। ମୁଁ ଏଇଟା କେବେ ବି ଆଗରୁ କରିନି। ଆଉ ଆଜି ଇଲିସି ମାଛ ନେଇକି ଆସିଛି, ତାକୁ ଟିକେ ଆମ୍ବୁଲ ପକେଇକି ପୁରା ବେଙ୍ଗଲ ଷ୍ଟାଇଲରେ କରିବା।
ବେଙ୍ଗଲୀ ଷ୍ଟାଇଲରେ କରିବା।
ବେଙ୍ଗଲୀ ଷ୍ଟାଇଲରେ ପୁରା ରୋଷେଇଟା ହେବ। ଚାଲନ୍ତୁ, ଆଗେ ଇଲିସି ମାଛଟାକୁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ, ପୁରା କେଉଁ ସାଇଜ୍ର ଇଲିସି ମାଛ ମୁଁ ନେଇକି ଆସିଛି। ଦେଖନ୍ତୁ, ମୋ ମାନେ ଗତକାଲି ଭିଡ଼ିଓରେ ତ ଆପଣ ଦେଖିଥିବେ ଇଲିସି ମାଛଟା, କିନ୍ତୁ ଆଜି ମୁଁ ଏଟାକୁ ରୋଷେଇ କରିବି। ଆଉ ସେଇଟା ବାଡ଼ିଆଡ଼େ କାଟିବିନି, ବାଡ଼ିଆଡ଼େ ବହୁତ ଖରା ହେଉଛି, ବସିକି କାଟି ହେବନି। ଆଉ ପ୍ରବଳ ମାଛି ବି ହେଉଛନ୍ତି ମାଛ କାଟିଲା ବେଳକୁ। ଏଟା କୂଅ ମୂଳେ କାଟିବା।
କୂଅ ମୂଳେ କାଟିଦେବା।
କୂଅ ମୂଳେ କଟିଂ କରିଦେଇ ଚାଲନ୍ତୁ, ପୁରା କଟିଂ ଦେଖେଇଦେବି, ତାପରେ ପ୍ରୋସେସିଂ ଦେଖିବା କେମିତି କ'ଣ ହେଉଛି। ଆଉ ଯଦି ଭଲ ଲାଗିବ ଭିଡ଼ିଓ, ଟିକେ ଲାଇକ୍, ଟିକେ ସବସ୍କ୍ରାଇବ୍, ଟିକେ ସେୟାର ଟିକେ କରିଦେବେ ଆଉ ସାଙ୍ଗସାଥିକୁ।
ସେୟାର ଟିକେ କରିଦେବେ ଆଉ।
ଆଉ ଚାଲନ୍ତୁ ଦେଖିବା। ଆଗେ ମାଛଟାକୁ ଛଡ଼େଇ ଦିଏ। ଚାମୁଚରେ ଛଡ଼ଉଛି, ଦେଖୁଛନ୍ତି ତ, ଚାମୁଚରେ କାତି ଛଡ଼ଉଛି। ଚାମୁଚରେ ବଢ଼ିଆ ଛାଡ଼ୁଛି ଆଉ।
ହଁ, ବଢ଼ିଆ ଚାଲିଛି।
ହେଁ?
ହଁ।
ଆଉ ମ୍ୟାଡ଼ାମ୍ କହିଲେ ଚାମୁଚରେ ଛଡ଼ାଅ, ବଢ଼ିଆ ଛାଡ଼ିବ। ଗୋଟେ ବର୍ତ୍ତମାନ ଛଡ଼େଇକି ପୁରା ରେଡ଼ି କରିଦେଲି, ତାର ଆଉ ଗୋଟେ ଛଡ଼େଇବା।
କାତିଟା ଛଡ଼େଇ ସାରିଲା ପରେ ଦିଟାଙ୍କ ଏକାଥରେ କାଟିବା ନା?
ହଁ, ଚାମୁଚରେ ହେଇଯାଉଛି, ଛାଡ଼ି ଯାଉଛି ଟିକେ, ପୁଣି ହାତ ମାରିବା ପାଇଁ ବି ପଡ଼ୁଛି, ଗୋଟେ ଗୋଟେ ରହିଯାଉଛି ନା।
ହାତରେ କାଟିଦେବା।
ଓହୋ, ଫାଇନାଲି ରେଡ଼ି କରିଦେଲି। ଖାଲି ଟିକେ ଭୁଲ କରିଦେଲି, ଦେଖନ୍ତୁ ଏଇଟା କଟିଗଲା, ମାନେ ତା ଚମଡ଼ାଟା ଛାଲି ହେଇଗଲା ଟିକେ।
ଚାମଚଟା ଦାବି ଦେଲ ବୋଧେ ଆଉ।
ଦାବି ଦେଲି ଅଧିକ। ମାଛକୁ କାଟିବା। ଭାଇ, ବହୁତ କଣ୍ଟା ଏଗୁଡ଼ା, ଏଗୁଡ଼ା ଖାଲି କଣ୍ଟା ଗୁଡ଼ା। ଭାଇରେ, କି କଣ୍ଟା! ନାଙ୍ଗୁଟା ଟିକେ କାଟିଦିଏ। ତାକୁ କାଟିବା ସବୁ ସାଇଜ୍ କରିକି।
ହଁ।
ମୁଣ୍ଡ ଅଲଗା ହେଇଗଲା।
ପିତ ଗୁରା କାଢ।
ହଁ, ପିତ୍ତଟା ତ କଢ଼ା ହବ ନା, ପିତ୍ତଟା ଖାଇଦବା।
ନା।
ଏ ମା, ମଞ୍ଜି ଅଛି ଲୋ ଭିତରେ।
ହଁ କି?
ଲୋ ମା ଲୋ।
ଦେଖିଆ।
ଗାଇଗା ମଞ୍ଜିଗା।
ବିହନ ପୁରା ପେଟେ ପେଟେ ଅଛି ନା?
ହଁ, ଏଇଟା ତ ମଜା ଆଉ। ପୁରା ମଞ୍ଜି ଅଛି ଭିତରେ।
ହଁ, ଥାଉ ସେଇଟା।
ହେଁ?
ହଁ।
ଇଲିଶ ମାଛର ମଞ୍ଜି ଭାରି ସୁଆଦିଆ। ମଞ୍ଜି ଥା, ତୋ ଭିତରେ ଥା, ତୋତେ ଭଜା ହବ। ଆଉ ଗୋଟେ କାଟିଦିଏ। ଏଟାରେ ବି ମଞ୍ଜି ଥିବ ବୋଧେ, ମତେ ଲାଗୁଛି।
ଦେଖ।
ହଁ।
ଅଛି।
ଏଟାରେ ବି ମଞ୍ଜି ଅଛି। ପୁରା ମଞ୍ଜି ପୁରା ଏଇ ପାଖ ନେଇ ନା ନାଞ୍ଜ ପର୍ଯ୍ୟନ୍ତ ପୁରା ମଞ୍ଜି ରହୁଛି।
ପୁରା ଫୁଲ ଅଛି।
ଦେଖନ୍ତୁ, ମଞ୍ଜି ତା ଭିତରେ ପୁରା ଫୁଲ ଅଛି। ମାନେ ବଢିଆ ମାଛଟା।
ସେଟା କାଢି ଦଉନା ନହେଲେ।
ନା, ଏଟା କାଢି ହବନି ବା।
କାଢି ହବନି?
ନା, ଭାଙ୍ଗିଯିବ। ଫାଇନାଲ କଟାକଟି ସରିଗଲା। ଆକୁ ବର୍ତ୍ତମାନ ଧୋଇଦେବା। ଦେଖିକି ଟିକେ ଧୋଇବା, ନହେଲେ ମଞ୍ଜି ଗୁଡ଼ା ପଳେଇବ। ମଞ୍ଜି ଗୁଡ଼ା ସବୁଥିରେ ଫୁଲ ଫୁଲ ଅଛି ପୁରା। ତାକୁ ଟିକେ ଧୋଇଦିଏ। ତାକୁ ସବୁ ଧୋଇବା। ତାକୁ ସବୁ ସାଇଜରେ ଧୋଇତେ ପଡ଼ିବ, ମାନେ ମଞ୍ଜି ଗୁଡ଼ା ସବୁ ପଳେଇବ, ମୋର ଲସ୍ ହେଇଯିବ।
ଲସ୍ ହେଇଯିବ।
ଇଲିଶି ମାଛ କାଟିବାଟା ଦେଖିଲି ବହୁତ କଷ୍ଟ ଅଛି। ହଁ, ଅନ୍ୟ ମାଛ ଅପେକ୍ଷା ଇଲିଶି ମାଛଟା କାଟିବାଟା କଷ୍ଟ। ଟିକେ ଯଦି ପ୍ରେସର ଦେଇ ଦେଉଛୁ, ସେ ଛାଲ ଉତୁରି ଯାଉଛି ତାର ପୁରା। ବର୍ତ୍ତମାନ ପୁରା ଧୋଇ ଧୁଆଇକି ରେଡ଼ି କରିଦେଲି। ଏବେ ଚାଲନ୍ତୁ ଆକୁ ଭାଜିକି କରିବା। କଞ୍ଚା ବି କରାହୁଏ, ମାନେ ବାମ୍ଫ ଦେଇକି ବି କରାହୁଏ, କିନ୍ତୁ ଆମେ ଭାଜିକି କରିବା, କାହିଁକିନା ମୁଁ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଖାଇବି ତ। ମୁଁ ଇଲିଶି ମାଛ ଆଗରୁ କେବେ ବି ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି। ଆକୁ ଟିକେ ଭାଜିକି କରିବା। ଆଉ ଚାଲନ୍ତୁ ଭାଜିବା। ପକେଇ ଦିଅ, ବାସ୍। ତାପରେ ଲୁଣ ଟିକେ, ହାଲକା ଲୁଣ ପକେଇବ, ବେଶୀ ପକେଇବନି। ମାଛ ଲୁଣିଆ ଲାଗିଲେ ଜମା ଭଲ ଲାଗିବନି।
ଏତିକି?
ହଁ, ସେତିକି ହେଇଯିବ।
ହେଇଯିବ?
ହଁ, ହେଇଯିବ। ବାସ୍, ରେଡ଼ି ରେଡ଼ି। ତାକୁ ମୁଁ ଗୋଳେଇ ଦିଏ। ଲୁଣ ହଳଦୀ ଗୋଳା ପୁରା ରେଡ଼ି ହେଇଗଲା। ତାକୁ ଏଇନା ଭାଜିଦେବା। ପୁରା ବେଶୀ କଡ଼ା କରିବାନି, ହାଲକା ଭଜା କରିକି କରିବା, ବଢ଼ିଆ ଲାଗିବ।
ହାଲକା ଭଜା।
ଚାଲ ଭାଜିବା। ଫାଇନାଲି ଚୁଲି ଲାଗିଗଲା, ତେଲ ଢାଳେ, କଡ଼େଇ ବି ବସେଇ ଦେଇଛି। କଡ଼େଇ ଗରମ ବି ହେଇଗଲାଣି। ତେଲ ଗରମ ହେଇଗଲା, ମାଛ ପକେଇବା। ଭାଇ, ତା ମଞ୍ଜି ଗୁଡ଼ା ସବୁ ଫିଟି ଯାଉଛି ଗୋଟେ ଗୋଟେ। ଗୋଟେ ଭାରି ମାଛ ଭଜା ଅଲରେଡ଼ି ରେଡ଼ି ହେଇଗଲା। ମ୍ୟାଡ଼ାମ୍ ଆମ ସେପଟେ ଆଳୁରୁ ଚୋପା ଛଡ଼େଇଲେଣି। ଆଉ ଆଳୁ ପକେଇ ଝୋଳଟା ଆଜି ହବ। ଆଁ?
ତମେ ମାଛ ଭାଜୁଛ, ମୁଁ ଏପଟେ ରେଡ଼ି କରୁଛି ଆଉ।
ହଁ।
ଆଳୁ ଛଡ଼ାଛଡ଼ି କରିକି କାଟୁଛି।
ତାକୁ ବେଶୀ କଡ଼ା ଭାଜିବାନି, ବେଶୀ କଡ଼ା ଭାଜିଲେ ତା ସ୍ୱାଦଟା ପଳେଇବ।
ହାଲକା ଭାଜ।
ହାଲକା କଡ଼ା କଲେ ଠିକ୍ ଭଲ ଲାଗିବ ଖାଇବା ପାଇଁ। ତାକୁ ଘୋଡ଼େଇ ଦିଏ। ଓ, ଇଲିଶି ମାଛ ଝୋଳ ହବ। ଆଁ।
ତମେ ଚାକିରି କରିବ ପୋଲିସ ନା?
ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ, କଥାରେ ଅଛି ଆଉ, ନାଇଁ?
ହଁ।
ଓହୋ, କୁହନ୍ତୁନି। ଆଉ ଗୋଟେ ଥର ହେଇଗଲା। ରେଡି ରେଡି, ଆଉ ଥରେ ପକେଇ ଦିଏ। ଲାଞ୍ଜଟାକୁ ପକେଇଦବା। ଲାଷ୍ଟରେ ମୁଣ୍ଡ ଚାଲିଲେ, ଇଲିଶି ମାଛ ମୁଣ୍ଡ।
ମୁଣ୍ଡ ଦିଟା ଲାଷ୍ଟ ନା?
ଲାଷ୍ଟକୁ ମୁଣ୍ଡ ଦୁଇଟା। ଆଉ ଟିକେ ମଞ୍ଜି ରହିଯାଇଛି, ପକେଇଦବା। ଓହୋ ଓ, ମୁଣ୍ଡ ବି ହେଇଗଲା।
ରେଡି।
ବାह, ସବୁ ରେଡି। ହଁ।
ତାତି ଯାଇଛି।
ପୁରା ତାତିଛି ମାନେ ଭାଇ, ପୁରା ନିଆଁ ଦାଉ ଦାଉ ହେଇକି ଜଳୁଛି ନା?
ହଁ ବା।
ଆଳୁ ଭଜା ବର୍ତ୍ତମାନ ରେଡି ହେଇଗଲା। ତା ସାଙ୍ଗେ ଡାଇରେକ୍ଟ ପୁରା ସୋରିଷ ମସଲା ପକେଇଦେବା। ଆଳୁ ଖୋଲିବାନି, ଡାଇରେକ୍ଟ ସୋରିଷ ମସଲା ପକେଇବା।
ସୋରିଷ ମସଲାଟା କମ୍ କଷା ହୁଏ ନା?
ଓ, ଇଏ ଗୋଟେ ଇଲିଶି ମାଛ ଝୋଳ ହବ ଯେ। ହଳଦୀ ପକେଇଦେବା, ଅଳ୍ପ ପକେଇବା, ବେଶୀ ପକେଇବାନି। ତାପରେ ଲୁଣ। କଲରଟା ପୁରା ଉପରକୁ ଉଠି ଆସିଲାଣି ମସଲାର। ଆଳୁ ବି ସିଝିଗଲାଣି ଯେ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଭାବରେ ଦେଖାଯାଉଛି ମସଲାଟା ନା। ବର୍ତ୍ତମାନ ପାଣି ଦେଇଦେବା। ଆଳୁ ବି ପୁରା ସିଝି ସାରିଛି। ପାଣି ଦେଇକି ଓହୋ, ପାଟିରୁ ପୁରା ପାଣି ବାହାରିଲାଣି, ଆଉ କୁହନ୍ତୁନି। ଇଲିଶି ମାଛ ଫାର୍ଷ୍ଟ ଟାଇମ୍ ଖାଇବି। ଆମ୍ବୁଲ ଦୁଇଟା ଦେଇଦେଉଛି। ଆଳୁ ସିଝି ମାନେ ଆମ୍ବୁଲ ପକେଇଦେଲି, ନହେଲେ ଖଟା ଅଂଶଟା ବେଶୀ ଲାଗିବନି। ଆମ୍ବୁଲ ଆଗୁଆ ପକେଇଦେଲେ ପୁରା ଖଟା ଲାଗିବ, ଯେଉଁ ଟେଷ୍ଟ ଲାଗିବ, ପାଟିରୁ ଖାଲି ପାଣି ନ ବାହାରିଥିଲେ ବାହାରି ପଡ଼ିବ। ଏ ଏତେ ଜୋରସୋରେ ଫୁଟୁଛି ସେ ଆମ୍ବୁଲ, ସେ ଆଳୁ ଦେଖନ୍ତୁ ସବୁ ଜମ୍ପ କରୁଛନ୍ତି କେମିତି। ଆରେ ଆରେ, ଆମ୍ବୁଲ ଜମ୍ପ କରୁଛି।
କେତେ ଜୋରସୋରେ ଫୁଟୁଛି, ଗବ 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 ହେଇକି ଫୁଟୁଛି ପୁରା। ଏଇନା ଚାଲିଲେ ମାଛ କଡ଼େଇକି। ଚାଲ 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 ଚାଲ, ପୁରା କଡ଼େଇ ଫୁଲ। ବାସ୍, ଆଉ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ବର୍ତ୍ତମାନ ଇଲିଶି ମାଛ ଝୋଳ ପୁରା ପ୍ରସ୍ତୁତ ହେଇଗଲା। ତାକୁ ଖାଇକି ଦେଖିବା କେମିତି ଲାଗୁଛି। ଫାଇନାଲି ଇଲିଶି ମାଛ ତରକାରୀ ରେଡ଼ି।
ରେଡ଼ି।
ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଆମେ ଖାଇକି ଦେଖୁ କେମିତି ଟେଷ୍ଟ ଲାଗୁଛି ଆଉ ଆପଣଙ୍କୁ କହିବି କେମିତି ଲାଗୁଛି। ତାହେଲେ ଷ୍ଟାର୍ଟ କରିବା।
ଷ୍ଟାର୍ଟ। ମୁଁ ଆଗ ଲଙ୍କା ଲେମ୍ବୁଟା ଟିକେ ପାଗ କରିଦିଏ।
ମୁଁ ଛାନିଆ ମାନେ ହେଇକି ଆଗୁଆ ଝୋଳ ଟିକେ ଢାଳି ଦେଇଥିଲି ଭାତରେ।
ହଉ, ତମେ ଆରମ୍ଭ କର।
ଓ, ଝୋଳଟା କ'ଣ ଲାଗୁଛି ମ!
ଭଲ ଟେଷ୍ଟ ଲାଗୁଛି।
ସତରେ ଇଲିଶି ମାଛ ବଢ଼ିଆ ଲାଗୁଛି ତ। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
ଝୋଳ ଗୋଳେଇ ଦିଏ।
ଭାଇ, ଭାତ ତ ବହୁତ ଖାଇଦେବି ସେମିତିରେ।
ଆଉ ଥରେ ଖାଇବ ଆଉ। ସତରେ ଏତେ ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି। କେତେ ବଢ଼ିଆ ଭାବରେ, ମାନେ କଣ୍ଟା କିନ୍ତୁ ପ୍ରବଳ। ଦେଖନ୍ତୁ, ଖାଲି ଟିକ୍ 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 କଣ୍ଟା ଗୁଡ଼ା ମେଞ୍ଚେ ପୁରା ପଶିକି ଅଛି। କଣ୍ଟା ପ୍ରବଳ ବୋଲି ମାଛଟା ଟେଷ୍ଟ ଲାଗୁଛି ବୋଧେ ଆଉ, ନାଇଁ?
ହୁଁ।
ଓହୋ। ମୁଁ କଣ୍ଟା ଫଣ୍ଟା ସବୁ ଖାଇଦେବି।
ଛୋଟ ଛୁଆ କିନ୍ତୁ ଛଡ଼େଇକି ନଦେଲେ ସେ ଖାଇପାରିବେନି।
ଛୋଟ ପିଲା ଖାଇପାରିବେନି, ବହୁତ କଣ୍ଟା। ମୋର ଭାତଟା ବି ଆଜି ଶହେ ଶହେ ଉଡ଼ୁଛି। ପୁରା ଗୋଟେ ବଡ଼ ବାଇଟ୍ଟା ନେବା। ତା ଝୋଳ ଟିକେ ହବ।
ଇଲିଶି ମାଛ ଝୋଳରେ ଭାତ ଖାଲି ରାଇଁ ରାଇଁ ଯାଉଛି ନା, ସେଥିପାଇଁ ବଡ଼ ବଡ଼ ଗୁଣ୍ଡା କରିଦେଉଛ।
ମାନେ ତରକାରୀ ଏତେ ଟେଷ୍ଟ ଯେ ଆଉ ଦୁଇଟା ଭାତ ଖାଇବା। ଆଜି ଭାତ ପୁରା ଶହେ ଶହେ ଉଡ଼ୁଛି। କିନ୍ତୁ ଇଲିଶ ମାଛ ରାଜାର ମାଛ। ବଙ୍ଗାଳୀ ମାନେ କୁହନ୍ତି ଇଲିଶ ମାଛ ରାଜା ମାଛ। ଆକ୍ଚୁଆଲି ସତରେ ରାଜା ମାଛ।
ଇଲିଶି ମାଛ ଖାଇଲ ସତ, କିନ୍ତୁ ଚାକିରି କରିବ ପୁଲିସ କିନ୍ତୁ।
ଆଉ ବୟସ ଅଛି, ବୁଢ଼ା ହେଲେଣି, ଆସି ଦର ବୁଢ଼ା ଚାକିରି କରିବି ପୋଲିସ।
କରିବନି ତାହେଲେ।
ହେ, ଭାତ ଦିଟା ଖାଇଦେଲି ମାଛ ସହିତ ବୋଲି ଚାକିରି କରିବି ନା କ'ଣ?
ଭଲ ଢଗ ମାରନ୍ତିନି ନା, ବଢ଼ିଆ ଢଗଟା କିନ୍ତୁ।
ଆଉ ଗୋଟେ ବଡ଼ ବାଇଟ୍ ନେବା। ବିହନଟା ମାନେ ଏତେ ଟେଷ୍ଟ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ଓହ, ପୁରା ମାନେ ଦେଖନ୍ତୁ କେମିତି ଦେଖାଯାଉଛି ଆଉ ବଢ଼ିଆ ଲାଗୁଛି ଖାଇବା ପାଇଁ। ଓହୋ, ପୁରା ମଜା ଆସିଗଲା। କି କଣ୍ଟା ଦେଖୁଛନ୍ତି ତ, ଆଉ ଖାଲି ସରୁ ସରୁ କଣ୍ଟା ପୁଣି। ଯିଏ ମାଛ ଛଡ଼େଇ ଛଡ଼େଇ ଖାଇବେ, ସିଏ ମାଛ ଖାଇପାରିବେନି, ବହୁତ କଷ୍ଟ।
ସତ କଥା।
ବହୁତ କଣ୍ଟା।
ଛଡ଼େଇ ଛଡ଼େଇ ଖାଇଲେ ଜଣା। ମୁଁ ତ ଗୋଟିଏ ମାଛ ସୁଦ୍ଧା ଛଡ଼େଇ ଖାଇପାରେ।
ପୁରା ଥାଳି ମୋର ସଫା, ତୁମର ବି ସଫା ନାଇଁ କି? ଖାଲି ମାଛ ଟିକେ ଖାଇ ଆସୁନି।
ମୋର ବି ସଫା ଯେ ମାଛଟା ଖାଇପାରୁନି, ଧୀରେ ଧୀରେ ବସି ଖାଉଛି।
ପୁରା ଫଳି ମାଛର ଯେମିତି କଣ୍ଟା, ଏ ମାଛରେ ବି ପୁରା ସେମିତି ଡିଟୋ କଣ୍ଟା।
ଫଳି ମାଛଟା ବି ସେମିତି ମିଠା।
ହଁ, କିନ୍ତୁ ମୁଁ ଖାଇଦଉଛି। ମୋତେ ବଢ଼ିଆ ଲାଗୁଛି।
ଟେଷ୍ଟ ତ ଲାଗୁଛି, ଖାଇ ଏଇ କଣ୍ଟା ଜାଗା ଟିକେ ଛଡ଼େଇ ହଉନି।
କାହିଁ କଣ୍ଟା? ଏଇଟା ଗୋଟେ କଣ୍ଟା ବାହାରିଲା ଆଉ ସବୁ ପେଟ
ତମେ କଣ୍ଟା ସହ ଚୋବେଇ ଦିଅ ତ, ସେଥିପାଇଁ।
ବଢ଼ିଆ ଲାଗିଲା ଖାଇବାଟା। ପୁରା ସଫା। ତମର ଟିକେ କଷ୍ଟ ହେଇଗଲା ଖାଇବା ପାଇଁ, ମୁଁ ଟିକେ ଜଲ୍ଦି ଖାଇଦେଲି ଆଉ।
ତମେ ଟିକେ ଶୀଘ୍ର ଖାଇଦେଲ।
ଆଜିର ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ ନିହାତି, ନାଇଁ କି?
ନିହାତି।
ମାନେ ଏତେ କଷ୍ଟ କରି, ପରିଶ୍ରମ କରି ଖରାରେ ରୋଷେଇ କରିଛୁ, ନାଇଁ କି? ଯେହେତୁ କମେଣ୍ଟରେ ଟିକେ ଜଣେଇବେ ଆଜି ଭିଡ଼ିଓଟା କେମିତି ଲାଗିଲା। ଆଉ ଇଲିଶ ମାଛ ପ୍ରିୟ ଯେଉଁମାନେ, ଇଲିଶ ମାଛ ଲଭର, ନିହାତି ମୋତେ ଗୋଟେ କମେଣ୍ଟଟେ କରିବେ ଭାଇ, ନିହାତି କମେଣ୍ଟଟେ କରିବେ ଭାଇ ଭଉଣୀ ମୋର, କେମିତି ଲାଗିଲା ଆଜିର ରୋଷେଇଟା। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ବାଏ।
ବାଏ।